ବାଇକରେ ଶବ ବୋହିନେଲେ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପାତିକାରପଡ଼ାର ଏହି ଦୁଃଖଦ ଘଟଣା। ବିଦ୍ୟାଧର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରକୁ ଶବ ନେବାପାଇଁ ଅର୍ଥାଭାବ ଯୋଗୁଁ ବେସରକାରୀ ଗାଡ଼ି କରିପାରିନଥିଲେ ପରିବାର ଲୋକ। ଫଳରେ ବାଇକରେ ବାଧ୍ୟ ହୋଇ ମୃତଦେହକୁ ବୋହି ନେଇଯାଇଥିଲେ ଘରକୁ। ବିନିକା ଡାକ୍ତରଖାନାରେ ଦୀର୍ଘ ବର୍ଷ ହେବ ଦାବି ହେଉଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ି ନଥିବାରୁ ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ତେବେ ପ୍ରଶାସନ ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି।
ଏବେ ଅଟୋବାଲା ଥିଲେ, ସେମାନଙ୍କର ପାସ୍କେ ଯାଇଥିଲୁ, କହିଲୁ। ସେମାନେ କହିଲେ ଯଦି ଡେଡ଼୍ ବଡ଼ି ଆମେ ନେମୁ ତ ଆମକୁ ସବୁ ଆମର ମୋବିଲ୍ ଚେଞ୍ଜ କରା ପଡ଼ବା, ନୂଆ ନୂଆ ସାମାନ ଲାଗ୍ବା, ଏସବୁ ସିଷ୍ଟମ୍ ମାନେ ଆମକୁ ବତାଲେ ଆଉ ବହୁତ ବାହାନା କଲେ, ନାଇଁ ନାଇଁ ବୋଲେ। ତାପରେ ଆମେ ବାଧ୍ୟ ହେଇକରି ବାଇକ୍ରେ ଡେଡ଼୍ ବଡ଼ିକି ଧରିକିରି ଆସିବାକୁ ପଡ଼ିଲା।
ପୂର୍ବରୁ ବି ମୋଟରସାଇକେଲ ଠେଲାମାନଙ୍କୁ, ସାଇକେଲମାନଙ୍କୁ ନେଇଛନ୍। ଏ ତାର ପରେ ଲୋକଙ୍କର ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି, ଯାର ଫଳରେ ଖାଲି ହେଡ଼କ୍ୱାର୍ଟରରେ ଖାଲି ଦେଇଛନ୍, ଆମର CSC କାଁକେ ନା ଦେବାର୍ ମହାପ୍ରୟାଣ ଗାଡ଼ି ବୋଲି।